ଆଜ୍ଞାମାନେ ଜୁହାର। ଆଶା କରୁଛେଁ ସବେ ଭଲରେ ଥିବେ। ଘରେ ରହେମା, ସୁସ୍ଥ ରହେମା ଆଉ ସବେ ମିଶିକରି କରୋନାକେ ହରାମା। ଆଉ ଏଥିର୍ ସାଙ୍ଗେ ସାଙ୍ଗେ ଘରେ ରହିକରି ପାଠ ବି ପଢ଼ମା। ତ ଆଶା କରୁଛେଁ ସବେ ମୋର୍ ଭିଡ଼ିଓଟା, ଗଲା ଭିଡ଼ିଓଟା ମାନେ ସବୁ ଦେଖୁଥିବେ। ତ ଗଲା ଭିଡ଼ିଓରେ ମୁଇଁ ଆପଣଙ୍କୁ ଡିସ୍କସ୍ କରିଥିଲି, ଆଲୋଚନା କରିଥିଲି ଯେ ଜେଣ୍ଡର ବା ଲିଙ୍ଗ। ଲିଙ୍ଗ କାଣା, ଲିଙ୍ଗ କେତେ ପ୍ରକାର, ଲିଙ୍ଗ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେନ୍ତା କରି ପରିବର୍ତ୍ତନ କରସନ୍, ଏସବୁ ଜିନିଷ ମାନେ ଆମେ ଗଲା କ୍ଲାସ୍ରେ ଆଲୋଚନା କରିଛନ୍। ମୁଇଁ ମୋର୍ ବିଶ୍ୱାସ ଯେ ଇଟା ମାନେ ସବୁ ଦେଖିଥିବେ। ତ ଆଜକା ଆପଣଙ୍କ ଲାଗି ମୁଇଁ ନୂଆ ଟପିକ୍ ଆନି ଦେଇଛେଁ, ଯାହାର ନାଁ ହଉଛେ ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ। ତ ଆଡ଼ଜେକ୍ଟିଭ୍ ବେଲେ କାଣା? ଆଡ଼ଜେକ୍ଟିଭ୍ର ବାକ୍ୟରେ ତାର୍ କାମ କାଣା, ତାର୍ ପୁରା ଡିଟେଲଟା ଆଉ ଆଜି ଆମେ ଦେଖମା। ତ ଚାଲୁନ୍ ଦେଖମା କାଣା ଅଛି ଯେ। ତ ଆଜକା ଆପଣମାନଙ୍କ ଲାଗି ମୁଇଁ ଆନି ଦେଇଛେ ନୂଆ ଗୋଟେ ଟପିକ୍, ଯାହାର ନାଁ ହଉଛି ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ। ସ୍କ୍ରିନ୍ରେ ସବୁ ଦେଖିପାରୁଥିବେ। ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ କହିଲେ କାଣା, ଇତାର ବାକ୍ୟରେ ତାର କାମ କାଣା। ତ ଆପଣମାନେ ଆଶା କରୁଛେଁ ପହଲା ଭିଡ଼ିଓଟା ଦେଖିଥିବେ, ପାର୍ଟସ୍ ଅଫ୍ ସ୍ପିଚ୍। ବେଲେ ଏଇଟା ତାର 2 ନମ୍ବର। ପହଲା ହଉଛେ ନାଉନ୍। ନାଉନ୍ର ମୁଇଁ 5ଟା ପାର୍ଟ ଅଲରେଡ଼ି ଅପଲୋଡ଼ କରିଦେଲିନ। ମୋର ବିଶ୍ୱାସ ଯେ ଆପଣମାନେ ସେ ଭିଡ଼ିଓ ସବୁ ଦେଖିଥିବେ ଆଉ ସେ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓ ଦେଖିଲେ ଭଲ କରି ବୁଝିପାରିବେ, ନହେଲେ କିଛି ବୁଝି ନାଇଁ ପାର। ତ ଚାଲୁନ୍ ଆଜକା ଆମେ ଦେଖମା ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ କାଣା, କାହାକେ କହେସନ୍, ତାର କାମ କାଣା। ଚାଲୁନ୍ ତାର ପୁରା ଡିଟେଲ୍ ଦେଖମା। ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ ହଉଛେ ଏଇଟା ଗୋଟେ ମୁଖ୍ୟ ଅଂଶଟିଏ। ଏଇଟା ନାଇଁ ଜାଣିଲେ କିଛି ବୁଝି ନାଇଁ ପାରନ୍ ଇଂଲିଶ ଗ୍ରାମାର ବା ଇଂଲିଶ ବ୍ୟାକରଣର। ବେଲେ ଚାଲୁନ୍ ଦେଖମା। ଯେଉଁ ଶବ୍ଦ ବିଶେଷଣ ସରି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ବୁଝାଏ, ତାକୁ ବିଶେଷଣ ପଦ କହନ୍ତି। ଉଦାହରଣ ସ୍ୱରୂପ, ରାମ ଗୋଟିଏ ଭଲ ଛାତ୍ର ଅଟେ। ରାମ ଗୋଟିଏ ଛାତ୍ର ଅଟେ, କିନ୍ତୁ ଇନୁ କହିନୁଛେ ଯେ ଭଲ ଛାତ୍ର ଅଟେ। ରାମ ଗୋଟେ କେନ୍ତା ଛାତ୍ର? ଭଲ ଛାତ୍ର ଗୋଟେ। ଏନୁ ଦେଖିପାରୁଛନ୍ ଭଲ। ବେଲେ ଇଂଲିଶରେ ଆମେ ଯଦି ପଢ଼ମା, Ram is a good student. Ram is a good student. ବେଲେ ଗୁଡ୍ଟା ଏନ ହଉଛେ ଆମର ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ। ଆଉ ଦେଖମା ହେନ୍ତା, ଆମ କଲାପଟା ବଡ଼ ଅଟେ। ବେଲେ ଇଂଲିଶରେ ଯଦି ପଢ଼ମା, Our blackboard is big. ବେଲେ ଇନ ବିଗ୍ ହଉଛେ ଆଡ଼ଜେକ୍ଟିଭ୍। ଏଇଟା ତାର ଗୋଟେ ନାଉନ୍କେ, ନାଉନ୍ର ବିଶେଷଣକେ ବୁଝଉଛେ, ତାର ବିଶେଷ୍ୟକେ ବୁଝଉଛେ। ସେଥିଲାଗି ଆମେ ଏଟାକେ କହେମା ଆଡ଼ଜେକ୍ଟିଭ୍। ଆଉ ଦେଖମା, ସୀତା ଗୋଟିଏ ସୁନ୍ଦରୀ ଝିଅ ଅଟେ। Sita is a beautiful girl. Girl ତ ସୀତା ତ ଗୋଟେ ଗାର୍ଲ ତ ଏ, ଗାର୍ଲ ବା ଗୋଟେ ଝିଅ ତ ଏ, କିନ୍ତୁ କେନ୍ତା ଏ ତାର ଗୁଣ, ସେ ଝିଅର ତାର ଗୁଣ କେନ୍ତା ଏ? ସୁନ୍ଦର ଅଟେ। ବେଲେ ଆଡ଼ଜେକ୍ଟିଭ୍ ହଉଛେ ବ୍ୟୁଟିଫୁଲ୍। ଆଉ ଦେଖମା, ମୋର ବହି ମୋଟା ଅଟେ। ମୋଟାଟେ, ବହିଟା ମୋଟା ବହି। ବେଲେ ଇଂଲିଶରେ ଯଦି ପଢ଼ମା, My book is thick. Thick ମାନେ ମୋଟା। ତ ଇଟା ହଉଛେ ଥିକ୍ ହଉଛେ ଏଇ ଜାଗାରେ ଆମର ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ର ଅନେକ ପ୍ରକାର ଅଛି। ତ ଚାଲୁନ୍ ଆଗକେ କାଣା ହେଇଛେ ଦେଖ।
ଆଡ଼ଜେକ୍ଟିଭ୍ ବେଲେ କାଣା, ଚାଲୁନ୍ ଆମେ ଡିଟେଲରେ ବୁଝମା ଇହାଦେ। ବେଲେ ମୁଇଁ ଗୋଟେ ବାକ୍ୟଟେ ଲେଖୁଛେ ଯେନ୍ଟା କି ଆଡ଼ଜେକ୍ଟିଭ୍ ନାଇଁ ଥିବା। I have a car. I have a car. ତ ଇନେ ଦେଖଲା ଯେ ମୋ ପାଖରେ ଗୋଟେ କାର୍ ଅଛି। ସେ କାର୍ଟା କେନ୍ତା ଏ? ଯେନ୍ କାର୍ଟା ଅଛି, ସେ କାର୍ ବାବଦରେ କିଛି ଅଧିକା ସୂଚନା ଅଛି କେଁ? ନାଇଁ ନ। ଖାଲି କାର୍ ଅଛି। ସେ କାର୍ଟା କଲା ଏ କି ଲାଲ ଏ, ତାର ରଙ୍ଗଟା ବଡ଼ ଏ କି ସାନ ଏ, ଅଧିକା କିଛି ସୂଚନା ଆମେ ନାଇଁ ଜାନି। ବେଲେ ଜାଗାରେ ଖାଲି ନାଉନ୍ ଏଇଟା, ତାର ଅଧିକା ସୂଚନା ଆମେ ନାଇଁ ଜାନି। ତ ଅଧିକା ସୂଚନା କିଏ ଦେସି? ଆଡ଼ଜେକ୍ଟିଭ୍ ଦେସି। ତ ଇ ବାକ୍ୟକେ ମୁଇଁ ଯଦି ଲେଖିଲି ଫେର୍, I have a red car, sorry, କେନ୍ତା କାର? କାରଟା ରେଡ୍। ବେଲେ ଇ ରେଡ୍ଟା କାହାକେ ବୁଝାଲା? ଇ କାରର ଅତକା ସୂଚନା ଦେଲା। ବେଲେ ଇ ରେଡ୍ କେ କହମା ଆମେ ଆଡଜେକ୍ଟିଭ କହମା ଆଉ କାର କେ କହମା ଆମେ ନାଉନ୍। ଅତକା ସୂଚନା ଦେଲା କି ନାଇଁ ରେଡ୍ଟା? ଇନ ଦଉଥିଲା କି ନାଇଁ ଦଉଥି। ତ ଏନ୍ତା ଆଉ ବୁଝମା ଚାଲୁ ନା କି। She took, ଆଣିଲା, a flower। କେନ୍ ଫ୍ଲାୱାର? ଗୋଟେ ଫ୍ଲାୱାର ଆଣିଲା। ବେଲେ ସେ ଫ୍ଲାୱାର ବା ଫୁଲ, ସେ ଫୁଲଟା କେନ୍ତା ଏ? ଗୋଲାପ ଫୁଲ ଏ କି ଲାଲ ଫୁଲ ଏ, ତାର ବାବଦରେ ଆମେ ତ ଏତକା କିଛି ନାଇଁ ଜାନି, ଖାଲି ଫୁଲ ବୋଲି ଜାନିଛୁ। କେତେବେଲେ ଜାନ୍ମା ଆମେ? ଯଦି ଏ ଜାଗାରେ ଆମେ ଗୋଟେ ଆଡଜେକ୍ଟିଭ ଲଗାମା, ଯେନ୍ ଆଡଜେକ୍ଟିଭ କି ଗୋଟେ ନାଉନ୍ ବା ଫୁଲର ତାର ଅତକା ସୂଚନା ଦେବା, ସେଟାକେ ଆମେ କହେମା ଆଡଜେକ୍ଟିଭ। ତ କେତେବେଲେ ଦେବା? ଚାଲୁନ୍ ଆଉ ଗୋଟେ ବାକ୍ୟରେ ଆମେ ବୁଝମା। ଇନ ଲେଖିଲି ହେ ବାକ୍ୟକେ, she took a pink flower। ସେ ଫ୍ଲାୱାରଟା, ଏଇଟା ଗୋଟେ ଫ୍ଲାୱାର ହେଲା, ଏଇଟା ଅବଜେକ୍ଟ ହେଲା ବାକ୍ୟର। ଅବଜେକ୍ଟଟା କାଣା ହେସି? ଗୋଟେ ନାଉନ୍ ବି ହେସି, ଜାନିଛନ୍ କି ନାଇଁ? ଏଇଟା ସବୁ ମୁଇଁ ବତେଇଛେ ନାଉନ୍ କ୍ଲାସରେ। ତ ଇ ଫ୍ଲାୱାରଟା କେନ୍ତା ଏ? ପିଙ୍କ ଏ, ପିଙ୍କ। ପିଙ୍କ ବେଲେ ଏଇଟା କାଣା ହେଲା? ତାର ଆଡଜେକ୍ଟିଭ ହେଲା। କାହାର ବାବଦରେ ଅତକା ସୂଚନା ଦେଲା? ନାଉନ୍। ନାଉନ୍ ବାବଦରେ ଅତକା ସୂଚନା ଦେଲା। ବେଲେ ଏଟାକେ କହେମା ଆମେ ଆଡଜେକ୍ଟିଭ। ଆଗର ବାକ୍ୟରେ କାଣା ଥିଲା? ଇନ ଦେଖିଲା ଆମେ ଯେ ଖାଲି ଫ୍ଲାୱାର ଥିଲା। ଫ୍ଲାୱାରଟା କେନ୍ତା ଏ ଆମେ ନାଇଁ ଜାନିଥି, ତାର ରଙ୍ଗଟା କେନ୍ତା ଏ ନାଇଁ ଜାନିଥି। କିନ୍ତୁ ଇ ବାକ୍ୟରେ ଆମେ ଜାଣିଲା ଯେ ବାକ୍ୟ ସେ ଫ୍ଲାୱାରଟା କେନ୍ତା ଏ, ପିଙ୍କ ରଙ୍ଗର ଏ ସେ ଫ୍ଲାୱାରଟା। ଆଉ ଗୋଟେ ଉଦାହରଣ ଯଦି ନେମା ଆମେ, I have a cat। ବେଲେ କାଣା ଅଛି? ମୋ ପାଖରେ ଗୋଟେ ବିରାଡ଼ି ଅଛି। ବିରାଡ଼ିଟା ଅବଜେକ୍ଟ ବା ଏଇଟା ଗୋଟେ ନାଉନ୍ ଏ। ବେଲେ ସେ ବିରାଡ଼ିଟା କେନ୍ତା ଏ ଆମେ ନାଇଁ ଜାନି, କେନ୍ତା ରଙ୍ଗର ଏ ନାଇଁ ଜାନି, କେନ୍ତା ଗୁଣ ଏ ନାଇଁ ଜାନି, ଭଲ୍ ଏ କି ଖରାପ ଏ ନାଇଁ ଜାନି। ତ ଚାଲୁନ୍ ଆଉ ଗୋଟେ ହେ ବାକ୍ୟକେ ମୁଇଁ ଯଦି ଫେର୍ ଲିଖିଲି ଏଇ ଜାଗାରେ, I have a cute cat, cute cat। ବେଲେ କ୍ୟାଟ୍ ବା ବିରାଡ଼ି, ସରି, ବିରାଡ଼ିଟା କେନ୍ତା ଏ? କ୍ୟୁଟ୍। ବେଲେ କ୍ୟୁଟ୍ଟା କାଣା କହମା ଆମେ? ଏଟାକେ ଆଡଜେକ୍ଟିଭ କହମା। କେନ୍ ହେଲା ଆଡଜେକ୍ଟିଭ କହମା? କାରଣ ଇ ଗୋଟେ ନାଉନ୍ର ଏତକା ସୂଚନା ଦଉଛେ। ନାଉନ୍ ବାବଦରେ ଏତକା ତାର ଗୁଣ, ତାର ଅବସ୍ଥା, ତାର ସଂଖ୍ୟା ଇତ୍ୟାଦି ବାବଦରେ ସେ ସୂଚନା ଦଉଛେ। ବୋଲେ ଏଟାକେ କହମା ଆଡଜେକ୍ଟିଭ ବା ବିଶେଷଣ ପଦ, ଏଟାକେ କହମା ଆମେ ନାଉନ୍। ଏଇଟା ସବୁବେଳେ ଆପଣମାନେ ମନେ ରଖିଥିବେ ଯେ ବାକ୍ୟରେ ସବୁବେଳେ ନାଉନ୍ ଆଉ ଆଡଜେକ୍ଟିଭ ଆମେ ଯଦି ଦେଖମା, ପହଲା ଆସି ଆଡଜେକ୍ଟିଭ, ତାପରେ ଆସି ନାଉନ୍।
ଆଡଜେକ୍ଟିଭ ହେବା, ତାପରେ ନାଉନ୍ ହେବା। ଏ ନାଉନ୍ ବାବଦରେ ଇ ଆଡଜେକ୍ଟିଭଟା ଅତକା କିଛି ସୂଚନା ଦଉଥିସି, ଏଥିଲାଗି ତାର ଆଗରୁ ଆସେ। ତ ଆଶା କରୁଛେଁ ଆପଣମାନେ ସବୁ ବୁଝିପାରିଥିବେ। ଆଉ ଏ ନାଉନ୍ ଭିଡ଼ିଓଟା ଯଦି ନାଇଁ ଦେଖି, ନାଉନ୍ ଭିଡ଼ିଓଟା ଦୟାକରି ଦେଖିଦଉନ୍, ତାପରେ ଆଡଜେକ୍ଟିଭ ଭିଡ଼ିଓଟା ଦେଖିଲେ ସବୁ କିଛି ବୁଝିପାରିବେ। ତ ଚାଲୁନ୍ ଆଗକେ କାଣା ଅଛି ଦେଖମା ଆମେ।
ତ କେତେ ପ୍ରକାର ଅଛେ ସେଟା ଦେଖବାର ଆଗରୁ ଆମେ ଆଡଜେକ୍ଟିଭରେ କାଣା କାଣା ପଢ଼ମା ସବୁ ଦେଖବାର୍କେ ପଡ଼ବା ଆମକୁ। ତ ଦେଖିପାରୁଛନ୍ ଆଡଜେକ୍ଟିଭ ବା ବିଶେଷଣରେ କାଣା ପଢ଼ମା, ସବୁ ପଢ଼ମା, ସେଟା ଆଜକା ଆମେ ଡିସ୍କସ୍ କର୍ମା। ପହଲା ପଢ଼ମା ଆମେ ଟାଇପ୍ସ ଅଫ୍ ଆଡଜେକ୍ଟିଭ, ବେଲେ ଆଡଜେକ୍ଟିଭ ବା ବିଶେଷଣ କେତେ ପ୍ରକାର। ତାପରେ ଦୁଇ ପଢ଼ମା ବିଶେଷଣଟା ବାକ୍ୟରେ କେନ୍ ଜାଗାରେ ବା କେନ୍ ସ୍ଥାନରେ ତାକେ ଆମେ ବସାସୁଁ, ଯେହେତେ ହିଁ ନାଇଁ ବସେନ, ତାର ଗୋଟେ ନୀତି ନିୟମ ରୁଲ୍ ଅଛି। ତାପରେ ଦେଖମା କମ୍ପାରିଜନ୍ ଅଫ୍ ଆଡଜେକ୍ଟିଭ ବା ବିଶେଷଣର ତୁଳନା। ତୁଳନା କର୍ମା ଫିର୍ ଏଇଟା ପଢ଼ମା ଯେ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ତାପରେ 4 ନମ୍ବରରେ ଆସିଲା ଡିଗ୍ରୀ ପରିବର୍ତ୍ତନ। ପଜିଟିଭ୍ ଡିଗ୍ରୀରୁ ସୁପରଲେଟିଭ୍ ଡିଗ୍ରୀକେ ଇ ଜିନିଷ ମାନେ ଆମେ ପରିବର୍ତ୍ତନ କରବାଟା ଫେର୍ ଶିଖ୍ମା। ତାପରେ 5 ନମ୍ବରରେ ପଢ଼ମା ଆମେ ଅନ୍ୟାନ୍ୟ ମୁଖ୍ୟ ଆଡଜେକ୍ଟିଭ। ଆଉ କେତେଟା ଫେର୍ ଆଡଜେକ୍ଟିଭ ଅଛନ୍ତି ଯେ ସେ ତାର ବ୍ୟବହାର ବି ଶିଖ୍ମା ଆମେ। ତ ଏଇ ଜିନିଷ ମାନେ ଆମେ ପାଞ୍ଚଟା ଯାହା ଦେଖିଲା ଆମେ ଆଡଜେକ୍ଟିଭରେ ପଢ଼ମା। ତ ଚାଲୁନ୍ ଦେଖମା କାଣା ଆସିଛେ। ପହଲା ଆସିଗଲା, ସେନ ବି ଦେଖିଥିଲେ ଟାଇପ୍ସ ଅଫ୍ ଆଡଜେକ୍ଟିଭ ବା ବିଶେଷଣର ପ୍ରକାର। ବିଶେଷଣର ପ୍ରକାର ଆମେ ପଢ଼ମା ଆଜକା। ତ ବିଶେଷଣ କେତେ ପ୍ରକାର ଅଛି ଦେଖିପାରୁଥିବେ ସ୍କ୍ରିନ୍ରେ। ଆଡଜେକ୍ଟିଭ ଅଫ୍ କ୍ୱାଲିଟି ବା ଗୁଣବାଚକ ବିଶେଷଣ, ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ବା ପରିମାଣବାଚକ ବିଶେଷଣ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବା ନିର୍ଦ୍ଦେଶାତ୍ମକ ବିଶେଷଣ, ଆଡଜେକ୍ଟିଭ ଅଫ୍ ନମ୍ବର ବା ସଂଖ୍ୟାବାଚକ ବିଶେଷଣ, ପ୍ରପର ଆଡଜେକ୍ଟିଭ ନାମବାଚକ ବିଶେଷଣ। ପ୍ରପର ନାଉନରୁ ପ୍ରପର ଆଡଜେକ୍ଟିଭ ହେଇଛି। ଯଦି ନାଉନର ପାର୍ଟସ ନାଇଁ ଦେଖି କିଛି ବୁଝେଇ ନ ପାରୁ, ସେଟା ପହଲା ଆପଣମାନେ ଦେଖିନୁ, ମୋର ଏତେ ଅନୁରୋଧ। ତାପରେ 6 ନମ୍ବର ଆସିଗଲା ପୋଜେସିଭ ଆଡଜେକ୍ଟିଭ ବା ଅଧିକାର ସୂଚକ, ମାଏ, ହିଜ୍, ଇଟା ମାନେ ବୁଝାବା। 7 ନମ୍ବର ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ବିଭାଜ୍ୟ ବାଚକ, ବାଟକ ହେଇଯାଇଛି, ସରି, ବିଶେଷଣ। ଇଣ୍ଟେରୋଗେଟିଭ ଆଡଜେକ୍ଟିଭ, ପ୍ରଶ୍ନବାଚକ ବିଶେଷଣ। 9 ନମ୍ବର ଆସିଗଲା ଏମ୍ଫାସାଇଜିଂ ଆଡଜେକ୍ଟିଭ। 10 ନମ୍ବର ଆସିଗଲା ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ତ ଚାଲୁନ୍ ଦେଖମା ଗୋଟେ ଗୋଟେ କରି କାଣା ଅଛି ଯେ ସେ ତାର ଭିତରେ। ପହଲା ଆସିଗଲା ଆମର ଟାଇପ୍ସ ଅଫ୍ ଆଡଜେକ୍ଟିଭର ଟାଇପ୍ସ ଅଫ୍ କ୍ୱାଣ୍ଟିଟି, ଗୁଣବାଚକ ବିଶେଷଣ। ବୋଲେ ଗୁଣବାଚକ ବିଶେଷଣ କାହାକେ କହମା ଦେଖମା ଚାଲ। ଯେଉଁ ବିଶେଷଣ ପଦ କୌଣସି ବିଶେଷ୍ୟ ପଦର ଗୁଣକୁ ବୁଝାଏ ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ସରି, ଏନ ଟିକେ ବାଚକ ହେଇଯାଇଛି, ଟିକେ ଏଇଟା କରପ୍ସନ୍ କରିଦେମା। ବେଲେ ଆମେ ଯଦି ପଢ଼ମା ଇଂଲିଶରେ, a word which refers to quantity of a noun is known as adjective of quantity. ବେଲେ ଗୋଟେ ନାଉନ୍ଟେ ଅଛି, ଗୋଟେ ୱାର୍ଡ଼ ଗୋଟେ ଅଛି, ବେଲେ ସେ ୱାର୍ଡ଼ଟା କାଁ କରୁଛେ, ନାଉନ୍ ଇନ ଅଛି, ନାଉନ୍କେ ତାର ଗୁଣକେ ବିଶେଷଣ ବୁଝଉଛି, ବେଲେ ସେଟାକେ କହମା ଆମେ ଗୁଣବାଚକ ବିଶେଷଣ। ଉଦାହରଣ ମାଧ୍ୟମରେ ଆମେ ବୁଝମା। Alok is a good student in our class. କେନ୍ତା ଷ୍ଟୁଡେଣ୍ଟ? Good student. ଷ୍ଟୁଡେଣ୍ଟଟା କେନ୍ତାଟେ? Good student. ବୋଲେ ଏଇ ଜାଗାରେ ଦେଖିଲା ଆମେ ଗୁଡ୍ଟା, ଗୁଡ୍ ମାନେ ଅର୍ଥ ହଉଛି ଭଲ। ବେଲେ ଇନ ତାର ଗୁଣକେ ବୁଝାଲା କି ନାଇଁ? ବେଲେ ଏଇ ଜାଗାରେ ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ହେଲା good. Samir has a red T shirt. Samir ପାଖରେ ଗୋଟେ ଲାଲ ରଙ୍ଗର ଟି ସାର୍ଟ ଅଛି। ବୋଲେ ସେ ଟି ସାର୍ଟଟା କେନ୍ତା? ଏ ଜାଗାରେ ଟି ସାର୍ଟ ହେଇଗଲା, ନାଉନ୍ ହେଇଗଲା। ବୋଲେ ସେ ନାଉନ୍ର ତାର ଗୁଣଟା କେନ୍ତା? ରେଡ୍।
ବୋଲେ ଏ ଜାଗାରେ ରେଡ୍ ହେଇଗଲା ଆମର ଗୁଣବାଚକ ବିଶେଷଣ। ତାପରେ ଆଉ ଦେଖମା, our headmaster is a wise man. ବେଲେ ପ୍ରଧାନ ଶିକ୍ଷକ ତାଙ୍କର ବା ଆମର ପ୍ରଧାନ ଶିକ୍ଷକ କେନ୍ତା ବ୍ୟକ୍ତି ଅଟନ୍ତି, କେନ୍ତା ଲୋକ ଅଟନ୍ତି? ୱାଇଜ୍, ଗୋଟେ ଭଲ ମଣିଷ ଅଟନ୍ତି, ସାଧୁ ଲୋକ ଅଟନ୍ତି। ବେଲେ ଏ ଜାଗାରେ ଆଡଜେକ୍ଟିଭ ହେଇଗଲା ୱାଇଜ୍। ତାପରେ ଆଉ ଉଦାହରଣ ଦେଖମା, My brother has a big mobile phone. ମୋ ଭାଇ ପାଖରେ ଗୋଟେ ବଡ଼ ମୋବାଇଲ ଫୋନ୍ ଅଛି। ବୋଲେ ଏ ଜାଗାରେ ଦେଖିପାରମା ଯେ ଆମେ ବିଗ୍ଟା ହଉଛେ ଆଡଜେକ୍ଟିଭ ଅଫ୍ କ୍ୱାଲିଟି। ତାର ଗୁଣକେ ବୁଝୁଛେ କି ନାଇଁ? ନାଉନ୍ର ଗୁଣକେ ବୁଝୁଛି, ଏ ମୋବାଇଲର ଗୁଣକେ ବୁଝୁଛେ। There was a large river. ସେଠାରେ ଗୋଟିଏ ବଡ଼ ରିଭର ବା ନଦୀ ଥିଲା। ୱାଜ୍ ଏ ଲାର୍ଜ ରିଭର ବୋଇଲେ ସେ ନଦୀଟା କେନ୍ତା ଥିଲା? ଲାର୍ଜ ଥିଲା, ବୃହତ ବା ବଡ଼ ଥିଲା। ଆଉ ଦେଖମା, There is a beautiful garden in our school. ଆମର୍ ସ୍କୁଲରେ ଗୋଟେ ସୁନ୍ଦର ବଗିଚା ଅଛି, ସୁନ୍ଦର ବଗିଚା ଅଛି। ବେଲେ ବଗିଚାଟା କେନ୍ତା? ସୁନ୍ଦର। ବେଲେ ଏ ଜାଗାରେ ବ୍ୟୁଟିଫୁଲଟା କାଣା ହେଇଗଲା? Adjective. There is a small village. ସେଠାରେ ଗୋଟେ ଛୋଟ ଗାଁ ଅଛି। ବେଲେ there is a ଇନ ଦେଖିପାରୁଛନ୍, ଇତାର ବ୍ୟବହାର ଫେର୍ ମୁଇଁ ବତାମି। ଯଦି ଇତାର ବ୍ୟବହାର ଆପଣମାନେ ନାଇଁ ଜାନି, କମେଣ୍ଟ କରିକିରି ମୋତେ କହିଲେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇଦେମି। There is, there ଲାଗ୍ବା ଯୋଗ, ଏଟା ରୁଲ୍, is ଲାଗ୍ବା ଆଉ ଆର୍ ଲାଗ୍ବା। କେତେବେଲେ ଇଜ୍ ଲାଗ୍ବା, କେତେବେଲେ ଆର୍ ଲାଗ୍ବା, ଇତାର ବ୍ୟବହାର ମୁଇଁ ଫେର୍ ବତାମି ଆପଣଙ୍କୁ। ଯଦି ଆପଣମାନେ ନାଇଁ ଜାନି, କମେଣ୍ଟ କରିକିରି ପଚରାଲେ ସେଟା ଆପଣଙ୍କୁ ବତେଇଦେମି। ତ ଚାଲୁନ୍, ନେକ୍ସଟ କାଣା ଅଛି ଯେ ଦେଖମା। ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ବା ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ, ଗୋଟେ ବିଶେଷଣ ପଦଟି ଅଛି, କୌଣସି ବିଶେଷ୍ୟ ପଦର ପରିମାଣକୁ ବୁଝାଇ, ଗୋଟେ ନାଉନ୍ର ପରିମାଣକେ ବୁଝାବା, ତାକୁ ପରିମାଣବାଚକ ବିଶେଷଣ କହନ୍ତି। A word which refers to quantity of a noun is known as adjective of quantity. ଗୋଟେ ନାଉନ୍ଟେ ଅଛେ ଇନ, ତାର ଆଗରୁ କାଣା ଲାଗ୍ବା? ଆଡଜେକ୍ଟିଭ ଲାଗ୍ବା। ବେଲେ ଇନ ଯେନ୍ ୱାର୍ଡ଼ ଗୋଟେ ଥିବା, ସେ ୱାର୍ଡ଼ଟା ଯଦି ତାର ପରିମାଣକେ ବୁଝଉଥିବା, ସେଟାକେ କହମା ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି। ଇନ ଆମେ ଉଦାହରଣ ମାଧ୍ୟମରେ ବୁଝମା। ପହଲା ଉଦାହରଣରେ ଦେଖମା ଆମେ, I have some question to you. Some question, କିଛିଟା କ୍ୱେଶ୍ଚନ୍ ତୁମ ପଚରାବାର୍ ଲାଗି ତୁମକୁ ଅଛି। ବୋଲେ ସେ କ୍ୱେଶ୍ଚନ୍ଟା କେତେ ପରିମାଣ ଏଇଟା ବତାଲା କି ତାର କିଛି କ୍ୱେଶ୍ଚନ୍। ଦୁଇ ନମ୍ବର ଦେଖମା, They had enough money to buy a home. ଏ ଜାଗାରେ ଏନଫ୍ ହେଉଛି ଆମର ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ଆଉ ମନିଟା ହେଉଛି ନାଉନ୍। ଟିକେ ମିଷ୍ଟେକ୍ ହେଇଯାଇଛି। ତାପରେ ତିନି ନମ୍ବର ଉଦାହରଣ ଦେଖମା, You have sufficient time for your exam preparation. ତୁମ ପାଖରେ ଯଥେଷ୍ଟ ସମୟ ଅଛି। କେତେ ସମୟ? ଯଥେଷ୍ଟ ପରିମାଣର ସମୟ ଅଛି ତୁମର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବାର୍ ଲାଗି। ବେଲେ ଏଇ ଜାଗାରେ ପରିମାଣବାଚକଟା କିଏ ହେଲା? ସଫିସିଏଣ୍ଟ ହେଇଗଲା। ତାପରେ ଆଉ ଦେଖମା ଆମେ, You don't have enough money to purchase a new book. ଏ ଜାଗାରେ ଏ ନା ଲାଗେ, to purchase a new book. ତୁମ ପାଖରେ ସେତେ ପଇସା ନାଇଁନ ଗୋଟିଏ ନୂଆ ବହି ଘିନବାର୍ ଲାଗି। ବୋଇଲେ ଏ ଜାଗାରେ ଦେଖମା, ଏନଫ୍ ହେଇଯିବା ଆମର ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି, ପରିମାଣବାଚକ ବିଶେଷଣ। ଆଉ ଗୋଟେ ଅଛି, He has little intelligence. ସେ ବେଶୀ ଇଣ୍ଟେଲିଜେଣ୍ଟ ନୁହେଁ, କମ୍ ଇଣ୍ଟେଲିଜେଣ୍ଟ, ଯେନ୍ଟାକି ନଥିଲା ସାଙ୍ଗେ ସମାନ, ଲିଟିଲ୍ ଇଣ୍ଟେଲିଜେଣ୍ଟ। ଯୁଡ଼େ ୱାର୍ଡ଼ ଅଛି ଆଡଜେକ୍ଟିଭରେ, ଲିଟିଲ୍ ଆଉ ଫିଉ। ଏତାର ସାଙ୍ଗେ ଆଗରୁ କାଣା ଲାଗ୍ସି?
ଏ, ଦ, ଇତାର ବ୍ୟବହାର ଆମେ ଫେର୍ ଦିନେ ପଢ଼ମା, ଇ ଆଡଜେକ୍ଟିଭରେ ପଢ଼ମା। ତ ଚାଲୁ ନେକ୍ସଟ କାଣା ଅଛି ଦେଖମା। 3 ନମ୍ବର ଅଛି ଆଡଜେକ୍ଟିଭ ଅଫ୍ ନମ୍ବର, ସଂଖ୍ୟାବାଚକ ବିଶେଷଣ। ବୋଲେ ସଂଖ୍ୟାବାଚକ ବିଶେଷଣ କାହାକେ କହେସନ୍ ଦେଖମା। ଯେଉଁ ବିଶେଷଣ ପଦ କୌଣସି ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ବୋଲେ ଇଂଲିଶରେ ଆମେ ଯଦି ପଢ଼ମା, a word which refers to number of a noun is known as adjective of number. ବୋଲେ ଏଇଟା ଗୋଟେ ନାଉନ୍ ଅଛି, ବେଲେ ଏନ ନାଉନ୍ ଅଛି, ତାର ଆଗରେ ଗୋଟେ ୱାର୍ଡ ଗୋଟେ ଥିବା, ଯେନ୍ ୱାର୍ଡ କି ଏ ନାଉନ୍ର ସଂଖ୍ୟାକେ ବୁଝଉଥିବା, ସେଟାକେ କହେମା ଆମେ ଆଡଜେକ୍ଟିଭ ଅଫ୍ ନମ୍ବର। ତ ଚାଲୁନ୍ ଦେଖମା ସେଟା କାଣା କାଣା ଅଛି। ଉଦାହରଣ ମାଧ୍ୟମରେ ଆମେ ବୁଝମା ଯେ I have two pens. Pen, P E N, pen, naming word ବା ନାଉନ୍ ହେ କି ନାଇଁ? ଏଇଟା ଦେଖିପାରୁଛନ୍, ପେନ୍ର ଆଗରେ ଟୁ ଲାଗିଛି। ବେଲେ କେତେଟା ପେନ୍ ଅଛି? ଦୁଇଟା ପେନ୍ ବା ଦୁଇଟି ପେନ୍ ଅଛି। ବେଲେ ଇନ କାଣା ହେଲା? ଟୁଟା ଆଡଜେକ୍ଟିଭ ଅଫ୍ ନମ୍ବର, ସଂଖ୍ୟାକେ ବୁଝଉଛେ କି ନି? Our school has 10 classroom. କେତେଟା କ୍ଲାସରୁମ୍? 10 କ୍ଲାସରୁମ୍, 10ଟା କ୍ଲାସରୁମ୍ ଅଛି। ଇ ଜାଗାରେ କ୍ଲାସରୁମ୍ ହେଇଗଲା ନାଉନ୍ ଆଉ 10 ହେଇଗଲା ଆଡଜେକ୍ଟିଭ ଅଫ୍ ନମ୍ବର। ତ 3 ନମ୍ବର ଉଦାହରଣ ଦେଖମା ଯେ my second brother is a cricket player. Second brother, ତାର 2 ନମ୍ବର ଭାଇ ହଉଛି ଗୋଟେ କ୍ରିକେଟ ପ୍ଲେୟାର। ବୋଲେ ଏଇଟା ବି ଗୋଟେ ସଂଖ୍ୟାକେ ବୁଝାଲା। He doesn't have any book. କେତେଟା ବୁକ୍? ଏନି ବୁକ୍। ସେ କୌଣସି ବହି ରଖି ନାହିଁ। ବୋଲେ ଏଇଟା ବି ସଂଖ୍ୟାକେ ବୁଝାଲା। ଆଉ ଦେଖମା, this is my fifth mobile. ସେ ଗୋଟେ ମୋବାଇଲ ରଖିଛି, ସେ ମୋବାଇଲଟା ସେ କେତେ ନମ୍ବର ମୋବାଇଲ ବାହାରି ସାରିଲାନ, ବ୍ୟବହାର କରିସାରିଲାନ? 5 ନମ୍ବର। ବୋଲେ ସେ କାଣା କହେବା? This is my fifth mobile which I have used, ଯାହାକି ମୁଇଁ ୟୁଜ୍ କରିସାରିଲିନ। ତ ଲାଷ୍ଟରେ ଦେଖମା ଆମେ, all students are required to do his homework. କାଣା? ହୋମୱାର୍କ। ବୋଲେ ଜାଗାରେ ଷ୍ଟୁଡେଣ୍ଟ ହେଇଗଲା ନେମିଂ ୱାର୍ଡ ଆଉ ଷ୍ଟୁଡେଣ୍ଟର ଆଗରେ ଅଲ୍ ଲାଗିଛି। ବୋଲେ ସେଟା କାଣା ବୁଝୁଛି? ଗୋଟେ ସଂଖ୍ୟା କି ସମସ୍ତ ଷ୍ଟୁଡେଣ୍ଟ ବା ଛାତ୍ର। ବେଲେ ଏ ଜାଗାରେ ଅଲ୍ଟା କାହାକେ ବୁଝାଲା? ସଂଖ୍ୟାକେ ବୁଝାଲା କି ନାଇଁ? ଏମାନଙ୍କୁ କୁହାଯିବା adjective of number. Adjective of number ଆଉ ଟିକେ ଅଛି, ବୋଲେ ସେଟା ଦିନେ ଆଉ ଗୋଟେ କ୍ଲାସ୍ରେ ମୁଇଁ ଆପଣଙ୍କୁ ବୁଝେଇଦେମି। Definite number, indefinite number, cardinal, ordinal, ଏଇଟା ଆଉ ଫେର୍ ଅଛେ। ତାହେଲେ ଆଗକେ ନିର୍ଦ୍ଦିଷ୍ଟ ସଂଖ୍ୟାବାଚକ ଆଉ ଅନିର୍ଦ୍ଦିଷ୍ଟ ସଂଖ୍ୟାବାଚକ ଅଛି। ତ ଚାଲୁନ୍ ଦେଖମା ଆଜକା ଆଗକେ କାଣା ଅଛି ଯେ। ତ 4 ନମ୍ବରରେ ଅଛେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବା ତାହାକେ ଆମେ ଓଡ଼ିଆରେ କହେସୁଁ ନିର୍ଦ୍ଦେଶାତ୍ମକ ବିଶେଷଣ। ବୋଲେ ଏଟାକେ କାଣା କହେସନ୍, ଚାଲୁନ୍ ଦେଖମା। ଯେଉଁ ବିଶେଷଣ ପଦ କୌଣସି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିଥାଏ, ତାକୁ ନିର୍ଦ୍ଦେଶାତ୍ମକ ବିଶେଷଣ, ବିଶେଷଣ ଦୁଇଥର ହେଇଯାଇଛି, ବିଶେଷଣ ପଦ କହନ୍ତି। ତ ଇଂଲିଶରେ ଆମେ ଯଦି ପଢ଼ମା, ଏ ୱାର୍ଡ, ଗୋଟେ ୱାର୍ଡ ଅଛି which ଡେମନଷ୍ଟ୍ରେଟ୍ ବା ନିର୍ଦ୍ଦେଶ କରସି କାହାକେ, a noun is known as demonstrative adjective. ଗୋଟେ ନାଉନ୍ଟେ ଅଛି, ସେଟାକେ କାଣା କରସି? ଡେମନଷ୍ଟ୍ରେଟ୍ କରସି ସେ। ବେଲେ ସେଟାକେ କହେମା ଆମେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ବେଲେ ସେମାନେ କିଏ କିଏ, ଚାଲୁନ୍ ଦେଖମା ଆମେ ଉଦାହରଣ ମାଧ୍ୟମରେ। This is a beautiful flower. This is a beautiful flower. ବେଲେ ଏ ଜାଗାରେ ଡେମନଷ୍ଟ୍ରେଟ୍ ବା ନିର୍ଦ୍ଦେଶ କିଏ କରୁଛେ? କେନ୍ ୱାର୍ଡ କରୁଛେ? ଦିସ୍ କରୁଛେ। ଦିସ୍ ମାନେ ଏ, ଏହା। ତାପରେ 2 ନମ୍ବର ଉଦାହରଣ ଦେଖମା, That is a small field. Field ମାନେ ପଡ଼ିଆ। ତାହା ଗୋଟିଏ ସେ ପଡ଼ିଆଟା ଗୋଟିଏ ଜାଗାରେ ଦୁରିଆରେ ଅଛି। This, that, these, those ର ବ୍ୟବହାର ଯଦି ନାଇଁ ଜାନି ଆପଣମାନେ କମେଣ୍ଟ କରି କରି ମୋତେ ପଚରଉନ୍, ଲେଖୁନ୍ ଯେ ମୁଇଁ ଆପଣଙ୍କୁ this, that, these, those ରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବୁଝାମି।
ବେଲେ ଏ ଜାଗାରେ ଦ୍ୟାଟ୍ ହେଲା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ତାପରେ 3 ନମ୍ବର ଉଦାହରଣ ଦେଖମା, those are many grapes। ବେଲେ ଗ୍ରେପ୍ସ ମାନେ ଅଙ୍ଗୁର। ଅଙ୍ଗୁର ଦେଖି ଜାନିଛନ୍ କି ନି, ଖାଇସନ୍ କି ନି? ବେଲେ ଗ୍ରେପ୍ସ ମାନେ ଅଙ୍ଗୁର। ବେଲେ ଅଙ୍ଗୁରଟା କେତେ ଅଛି? ବହୁବଚନରେ ବି ଅଛେ ଆଉ ଦୁରିଆରେ ବି ଅଛେ। ବେଲେ ସେଟାକେ କହେମା ଆମେ ନିର୍ଦ୍ଦେଶ କରିକରି କହେମା ଯେ those are many grapes, ବହୁତ ଗ୍ରେପ୍ସ ଅଛି। ତାପରେ 4 ନମ୍ବର ଉଦାହରଣ ଦେଖମା, these are some bananas। These are some banana। ଏଗୁଡ଼ିକ ଆଉ ସେଗୁଡ଼ିକ ଏଟାକେ ପଢ଼ସନ୍ these ଆଉ those। ବୋଲେ ଏଗୁଡ଼ିକ କିଛିଟା ବନାନା ବା ଆମ୍ବ ଅଛି। ଏ ଜାଗାରେ ନିର୍ଦ୍ଦେଶ କେନ୍ ଶବ୍ଦ କରୁଛେ? These। ବୋଲେ these କେ ଆମେ କାଁ ବୋଲି କହେମା? ନିର୍ଦ୍ଦେଶାତ୍ମକ ବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। କାହାକେ ଡେମନଷ୍ଟ୍ରେଟ୍ କରୁଛି? ବନାନା। ବନାନା ଗୋଟେ କାଣା? ନାଉନ୍ ଏ। ତାପରେ ନେକ୍ସଟ ଉଦାହରଣରେ ଆମେ ବୁଝମା ଯେ you don't require such thing, you didn't require such thing। ବେଲେ ଆମେ କାଣା ପଢ଼ମା ଏଟାକେ? ତୁମ ଏମିତି, ଥିଙ୍ଗ ମାନେ କାଣା? ଦ୍ରବ୍ୟ। ଏମିତି ଦ୍ରବ୍ୟ ଦରକାର ନାଇଁ ଥାଇ। କେନ୍ତା ଦ୍ରବ୍ୟ? ଏମିତି, ସଚ୍ ଏମିତି ଜାନିଛନ୍। ସଚ୍ର ଅର୍ଥ ଆଶା କରୁଛନ୍ ପାଠ କରିଥିବେ, ମନେ ରଖିଥିବେ। ବେଲେ ଏ ଜାଗାରେ ସଚ୍ଟା କାଣା କଲା? ନିର୍ଦ୍ଦେଶ କଲା କି ନି? ଏଟାକେ କହେମା ନିର୍ଦ୍ଦେଶାତ୍ମକ ବିଶେଷଣ। ତ ଚାଲୁନ୍ ନେକ୍ସଟ କାଣା ଅଛି ଦେଖମା ଆମେ। ପ୍ରପର ଆଡଜେକ୍ଟିଭ। ବେଲେ ମୁଇଁ ଆଶା କରୁଛେ ଯେ ଆପଣମାନେ ପହଲା ପ୍ରପର ନାଉନ୍ ଭିଡ଼ିଓ ଦେଖିଥିବେ ଆଉ ପ୍ରପର ନାଉନ୍ କାଣା ବୁଝିଥିବେ। ତାପରେ ଏଇଟା ଦେଖିଲେ ଭଲ ଭାବରେ ବୁଝିପାରିବେ। ଏନୁ କହିছে ଯେ ପ୍ରପର ନାଉନ୍ରୁ ପ୍ରପର ଆଡଜେକ୍ଟିଭ ହୋଇଛି। ପ୍ରପର ନାଉନ୍ ଅଛି, ସେଥିରୁ ହିଁ ପ୍ରପର ଆଡଜେକ୍ଟିଭ ହୋଇଛି। ଚାଲୁନ୍ ଉଦାହରଣ ମାଧ୍ୟମରେ ଆମେ ବୁଝବା। Indian cricketer. Indian cricketer, କ୍ରିକେଟରଟା ଗୋଟେ ନାଉନ୍ ହେଇଗଲା, ତାର ଆଗରେ କାଣା ଲାଗିଛି? ଇଣ୍ଡିଆନ୍। ଇଣ୍ଡିଆନ୍ ବେଲେ ଏଇଟା ଗୋଟେ କାଣା କହମା ଆମେ? ଆଡଜେକ୍ଟିଭ। ଯଦି ଆଡଜେକ୍ଟିଭଟା କେନ୍ ପ୍ରକାର ଆଡଜେକ୍ଟିଭ? ପ୍ରପର। ବେଲେ ଏଇଟା ଗୋଟେ ନାଁକେ ବୁଝଉଛେ କି ନାଇଁ? Indian cricketer. ଚାଲୁନ୍ ନେକ୍ସଟ ଉଦାହରଣ ଦେଖମା ଆମେ, ଆମେରିକାନ ଆର୍ମିସ୍। ଏଇଟା ବହୁବଚନରେ ଅଛେ, ଦେଖିପାରୁଛନ୍, ଆର୍ମିରୁ ଆର୍ମିଜ୍। ଏକ ବଚନରୁ ବହୁବଚନ କରବାର ନିୟମ ଯଦି ଆପଣମାନେ ନ ଦେଖି, ନାଉନ୍ର ନମ୍ବର ଭିଡ଼ିଓରେ ଆପଣମାନେ ସେ ଜିନିଷଟା ପାଇଯିବେ। ତ ସେଟାକେ ଆଶା କରୁଛେଁ ପହଲା ଭିଡ଼ିଓର ପ୍ଲେଲିଷ୍ଟ ଯାଇକରି ସେଟା ଦେଖିଦଉ। ଆମେରିକାନ ଆର୍ମିଜ୍ ବେଲେ ଆର୍ମିଟା କେନ୍ତା? ଆମେରିକାନ। ଆମେରିକା ଗୋଟେ ନାଁକେ ବି ବୁଝଉଛେ। ଆଉ ଏ ଜାଗାରେ ସେ ନାଁଟା କାଁ ରୁଲ୍ କରୁଛେ, କେନ୍ ହିସାବେ ବ୍ୟବହାର ହଉଛେ? ଆଡଜେକ୍ଟିଭ ହିସାବେ ବ୍ୟବହାର ହଉଛେ। ତାପରେ 3 ନମ୍ବର ଉଦାହରଣ ଦେଖିଲା, ପାକିସ୍ତାନୀ ଟେରୋରିଷ୍ଟ। ଟେରୋରିଷ୍ଟ ମାନେ ଆତଙ୍କବାଦୀ, ସନ୍ତ୍ରାସବାଦୀ। ବୋଲେ ସେ ଟେରୋରିଷ୍ଟଟା କେନ୍ତା ହୁଅନ୍? ପାକିସ୍ତାନୀ। ପାକିସ୍ତାନୀ ଗୋଟେ ଦେଶର ନାଁ, ଗୋଟେ ନାଁକେ ବି ବୁଝଉଛେ। ହେଲେ ଏ ଜାଗାରେ ସେ ନାଁଟା କାଣା ଏଇ ଜାଗାରେ ହଉଛେ? ଗୋଟେ ଆଡଜେକ୍ଟିଭ ବାଗି ବ୍ୟବହାର ହଉଛେ। ବେଲେ ଚାଲୁନ୍ ନେକ୍ସଟ କାଣା ଅଛି ଦେଖମା ଆମେ। ତ ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ସବୁ ବୁଝିପାରିଥିବେ। ଆଉ ଯଦି ବୁଝିଛନ୍, କିଛିଟା ଏକ୍ସରସାଇଜ ଆପଣମାନଙ୍କ ଲାଗି ମୁଇଁ ଆନିଛେଁ। ଆଉ ଏଇ ଏକ୍ସରସାଇଜର ଉତ୍ତର ବା ଆନ୍ସର୍ ଆପଣମାନେ କମେଣ୍ଟ କରି କରି ମୋତେ ଦେବେ ଯେ ମୁଇଁ ଜାଣିଲି ଯେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ବୋଲେ। ତ ଚାଲୁନ୍ ଦେଖମା, ପଢ଼ି ପାରୁଛନ୍ ସ୍କ୍ରିନ୍ରେ, "He will pay you some money." 2 number ହେଉଛି, "My grandfather was a fat man." 3 number ହେଉଛି, "She is sitting on fifth chair." Australian batsmen are honest. I didn't see such a beautiful place. I have a thick book. There are 11 player in a cricket team. ବେଲେ ଏଇ ଜାଗାରେ ଯାହା ଆପଣମାନେ ଲାଲ ରଙ୍ଗେ ଦେଖିପାରୁଛନ୍, ସେଟା ହେଉଛି ଆଡଜେକ୍ଟିଭ। ତ ସେ ଆଡଜେକ୍ଟିଭଟା କେନ୍ ପ୍ରକାରର ଆଡଜେକ୍ଟିଭ ଆପଣମାନେ କରି ସେଟା ଆନ୍ସର୍ ଉତ୍ତରଟା କମେଣ୍ଟ କରି କରି ଦେବେ। ତ ଆଶା କରୁଛେଁ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣଙ୍କୁ କିଛିଟା ଶିଖେଇ ପାରିଥିମି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ମୋତେ ଲିଖିବେ, ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ। ଆଉ ଏନ୍ତା ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିଯିବା ପାଇବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା। ଆଉ ପାଖେ ଯେନ୍ ଅଛେ ଘଣ୍ଟି ବେଲ୍ଟା ଆପଣମାନେ ଦବେଇ ଦେବେ ଯେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। ତ।
ତ ସେତେବେଳେ ଆପଣମାନଙ୍କନୁ ମୁଇଁ ବିଦାୟ ନଉଛେଁ। ଜୁହାର, ଧନ୍ୟବାଦ।